ପିଲାମାନେ, ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଯୁକ୍ତାକ୍ଷର ଜାଣିବା। ପୂର୍ବ ଭିଡ଼ିଓରେ ଆମେ ମାତ୍ରା ଜାଣିଥିଲେ, ଫଳା ଜାଣିଥିଲେ। ଆଜି ଆମେ ଯୁକ୍ତାକ୍ଷର ଜାଣିବା। ଯୁକ୍ତାକ୍ଷର କାହାକୁ କହନ୍ତି? ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଯେଉଁ ବର୍ଣ୍ଣଟି ଗଠିତ ହୁଏ, ତାହାକୁ ଯୁକ୍ତ ବର୍ଣ୍ଣ ବା ଯୁକ୍ତାକ୍ଷର କୁହାଯାଏ। ଆମେ ଜାଣିଛେ ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ: ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ 25ଟି ଅଛି। ଏଇ 25ଟିକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିଛେ: କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। ତାକୁ ଆମେ କହୁଛେ କ, ଚ, ଟ, ତ, ପ। କ ବର୍ଗରେ କିଏ କିଏ ରହିଲେ ଆଉ କ ବର୍ଗରୁ ଆମେ କେମିତି ଯୁକ୍ତାକ୍ଷର ପାଇବା ନା, କ ବର୍ଗରେ ରହିଲେ କ, ଖ, ଗ, ଘ, ଙ। କ ପ୍ରଥମ ବର୍ଣ୍ଣ, ଖ ଦ୍ୱିତୀୟ ବର୍ଣ୍ଣ, ଗ ତୃତୀୟ ବର୍ଣ୍ଣ, ଘ ଚତୁର୍ଥ ବର୍ଣ୍ଣ, ଙ ପଞ୍ଚମ ବର୍ଣ୍ଣ। ଏଇ ପଞ୍ଚମ ବର୍ଣ୍ଣ ସବୁ ବର୍ଣ୍ଣ ସହିତ ମିଶି ଯୁକ୍ତାକ୍ଷର ସୃଷ୍ଟି କରେ। ପଞ୍ଚମ ବର୍ଣ୍ଣ ଙ, ଙ ଯୁକ୍ତ କ ସମାନ ଙ୍କ ଙ୍କ। ଆମେ ଜାଣିଲୁ ଶବ୍ଦ ଏଠି ସୃଷ୍ଟି ହେଲା ପଙ୍କ। ଙ ଯୁକ୍ତ ଖ, ଙ ଖ ଖ, ଶବ୍ଦ ସୃଷ୍ଟି ହେଲା ପଙ୍ଖା। ଙ ଯୁକ୍ତ ଗ, ଙ୍ଗ ଙ୍ଗ, ଶବ୍ଦ ସୃଷ୍ଟି ହେଲା ଗଙ୍ଗା। ଙ ଯୁକ୍ତ ଘ, ଙ୍ଘ ଙ୍ଘ, ଏଠୁ ଶବ୍ଦ ସୃଷ୍ଟି ହେଲା ସଂଘ। ସେହିପରି ଭାବେ ଆମେ ଚ ବର୍ଗକୁ ଯିବା। ଚ ବର୍ଗର ବର୍ଣ୍ଣ ଗୁଡ଼ିକ ହେଲା ଚ, ଛ, ଜ, ଝ, ନିୟ। ପଞ୍ଚମ ବର୍ଣ୍ଣ ସବୁ ବର୍ଣ୍ଣ ସହିତ ମିଶି ଯୁକ୍ତାକ୍ଷର ସୃଷ୍ଟି କରେ। ପଞ୍ଚମ ବର୍ଣ୍ଣ ନିୟ, ନିୟ ଯୁକ୍ତ ଚ, ନିୟଞ୍ଚ ଅଞ୍ଚ, ଶବ୍ଦ ହେଲା ମଞ୍ଚ। ନିୟ ଯୁକ୍ତ ଛ, ନିୟଞ୍ଛ ଅଞ୍ଛ, ଶବ୍ଦ ହେଲା ପିଞ୍ଛ। ନିୟ ଯୁକ୍ତ ଜ, ନିୟଞ୍ଜ ଅଞ୍ଜ, ଶବ୍ଦ ହେଲା ପାଞ୍ଜି। ନିୟ ଯୁକ୍ତ ଝ, ନିୟଞ୍ଝ ଅନ୍ଝ, ଶବ୍ଦଟିଏ ହେଲା ପଞ୍ଝା। ତାପରେ ଆମେ ଟ ବର୍ଗକୁ ଯିବା। ଟ ବର୍ଗର ଅକ୍ଷର ଗୁଡ଼ିକ ହେଲା ବା ବର୍ଣ୍ଣ ଗୁଡ଼ିକ ହେଲା ଟ, ଠ, ଡ, ଢ, ଣ। ପଞ୍ଚମ ଅକ୍ଷର ସହିତ ବା ପଞ୍ଚମ ବର୍ଣ୍ଣ ସହିତ ଆମେ ପୁଣି ଏସବୁକୁ ମିଶାଇବା। ଣ ଯୁକ୍ତ ଟ, ଣ ଟ ଅଣ୍ଟ, ଶବ୍ଦଟିଏ ହେଲା ଘଣ୍ଟା। ଣ ଯୁକ୍ତ ଠ, ଣ ଠ ଅଣ୍ଠ, ଶବ୍ଦଟିଏ ହେଲା ଗଣ୍ଠି। ଣ ଯୁକ୍ତ ଡ, ଣ ଡ ଅଣ୍ଡ, ଶବ୍ଦଟିଏ ହେଲା ଭଣ୍ଡା। ଣ ଯୁକ୍ତ ଢ, ଣ ଢ ଅଣ୍ଢ, ଶବ୍ଦଟିଏ ହେଲା ମେଣ୍ଢା। ତାପରେ ଆମେ ପ ବର୍ଗକୁ ଯିବା। ପ ବର୍ଗର ଅକ୍ଷର ଗୁଡ଼ିକ ହେଲା ପ, ଫ, ବ, ଭ, ମ। ପଞ୍ଚମ ବର୍ଣ୍ଣଟି ହେଲା ମ। ମ ସହିତ ସବୁ ବର୍ଣ୍ଣକୁ ଆମେ ମିଶାଇବା। ମ ଯୁକ୍ତ ପ, ମ ପ ପ, ଶବ୍ଦଟିଏ ହେଲା କମ୍ପ। ମ ଯୁକ୍ତ ଫ, ମ ଫ ଫ, ଶବ୍ଦଟିଏ ହେଲା ଲମ୍ଫ। ମ ଯୁକ୍ତ ବ, ମ ବ ମ୍ବ, ଶବ୍ଦଟିଏ ହେଲା ଆମ୍ବ। ମ ଯୁକ୍ତ ଭ, ମ ଭ ଅମ୍ଭ, ଶବ୍ଦଟିଏ ହେଲା ରମ୍ଭା। ତା ଛଡ଼ା ଆମେ ଏଇ ଯୁକ୍ତାକ୍ଷର ଗୁଡ଼ିକ ଯେତେ ଜାଣିଲେ, ଅନୁସାର ଯୋଗ କରି ମଧ୍ୟ ଆମେ ବିକଳ୍ପରେ ଲେଖୁ ବା ଲେଖାଯାଇପାରେ। ଯେମିତି ଟଙ୍କା, ଟ ଅନୁସାର କ ଆକାର କା, ଟଙ୍କା। ଅଙ୍ଗ, ଅରେ ଅନୁସାର ଦେଇ ଗ। ମଞ୍ଚ, ମରେ ଅନୁସାର ଚ। ସମ୍ଭବ, ଦନ୍ତେଶ ଅନୁସାର ଭ ବ। ସମ୍ବନ୍ଧ, ଦନ୍ତେଶ ଅନୁସାର ବ ଧ। ଆମେ ମଧ୍ୟ ଅନୁସାର ଦେଇ ଲେଖିପାରୁ। ତେବେ ଆସ, ଆମେ ଯେଉଁ ଯୁକ୍ତାକ୍ଷର ଜାଣିଲେ ସେଇଗୁଡ଼ିକୁ ଆସି ଆମେ ଗାଇବା। ହେ ପିଲାମାନେ, ଆସ ଜାଣିବା ଯୁକ୍ତାକ୍ଷରଟି। ହେ ପିଲାମାନେ, ଆସ ଜାଣିବା ଯୁକ୍ତାକ୍ଷରଟି। ଉଁରେ କ ମିଶି ଉଅଙ୍କ ଙ୍କ ହୁଏ। ଉଁରେ ଖ ମିଶି ଉଅଙ୍ଖ ଙ୍ଖ ହୁଏ। ଉଁରେ ଗ ମିଶି ଉଅଙ୍ଗ ଙ୍ଗ ହୁଏ। ଉଁରେ ଘ ମିଶି ଉଅଙ୍ଘ ଙ୍ଘ ହୁଏ। ଉଁରେ ଚାରି ବର୍ଣ୍ଣରେ ମିଶିଟି, ହେ ପିଲାମାନେ, ଚାରିଟି ଯୁକ୍ତ ବର୍ଣ୍ଣ ଗଢ଼େଟି। ଏ ଚାରିଟି ଯୁକ୍ତ ବର୍ଣ୍ଣ କିଏ କିଏ? ଙ୍କ ଙ୍କ, ଙ୍ଖ ଙ୍ଖ, ଙ୍ଗ ଙ୍ଗ ଆଉ ଙ୍ଘ ଙ୍ଘ। ନିୟରେ ଚ ମିଶି ନିଅଞ୍ଚ ଅଞ୍ଚ ହୁଏ। ନିୟରେ ଛ ମିଶି ନିଅଞ୍ଛ ଅଞ୍ଛ ହୁଏ।
ନିୟରେ ଜ ମିଶି ନିଅଞ୍ଜ ଅଞ୍ଜ ହୁଏ। ନିୟରେ ଝ ମିଶି ନିଅଞ୍ଝ ଅନ୍ଝ ହୁଏ। ନିୟ ଚାରି ବର୍ଣ୍ଣରେ ମିଶିଟି ପିଲାମାନେ, ଚାରିଟି ଯୁକ୍ତ ବର୍ଣ୍ଣ ଗଢ଼େଟି। ହେ ପିଲାମାନେ, ଆସ ଜାଣିବା ଯୁକ୍ତାକ୍ଷରଟି। ଏ ନିୟ ପାଇଁ ଚାରୋଟି ଗଠନ ହେଲା: ନିୟ ଚଞ୍ଚ, ନିୟ ଛଞ୍ଛ, ନିୟ ଜଞ୍ଜ, ନିୟ ଝ ଅନ୍ଝ। ଣରେ ଟ ମିଶି ଣ ଟ ଅଣ୍ଟ ହୁଏ। ଣରେ ଠ ମିଶି ଣଣ୍ଠ ଅଣ୍ଠ ହୁଏ। ଣରେ ଡ ମିଶି ଣଣ୍ଡ ଅଣ୍ଡ ହୁଏ। ଣରେ ଢ ମିଶି ଣଣ୍ଢ ଅଣ୍ଢ ହୁଏ। ଣ ଚାରି ବର୍ଣ୍ଣରେ ମିଶିଟି ହେ ପିଲାମାନେ, ଚାରିଟି ଯୁକ୍ତାକ୍ଷର ଗଢ଼େଟି। ଏ ଣ ଦ୍ୱାରା ଆମେ କେତେଟି ଯୁକ୍ତାକ୍ଷର ଗଢ଼ିଲେ? ଣ ଟ ଅଣ୍ଟ, ଣ ଠ ଅଣ୍ଠ, ଣ ଡ ଅଣ୍ଡ ଆଉ ଣ ଢ ଅଣ୍ଡ। ନରେ ତ ମିଶି ନନ୍ତ ଅନ୍ତ ହୁଏ। ନରେ ଥ ମିଶି ନନ୍ଥ ଅନ୍ଥ ହୁଏ। ନରେ ଦ ମିଶି ନନ୍ଦ ଅନ୍ଦ ହୁଏ। ନରେ ଧ ମିଶି ନନ୍ଧ ଅନ୍ଧ ହୁଏ। ନରେ ଚାରି ବର୍ଣ୍ଣ ମିଶିଟି ହେ ପିଲାମାନେ, ଚାରିଟି ଯୁକ୍ତ ବର୍ଣ୍ଣ ହୁଏଟି। ହେ ପିଲାମାନେ, ଆସ ଜାଣିବା ଯୁକ୍ତାକ୍ଷରଟି। ଏଠି ହେଲା ନ ତ ନ୍ତ, ନ ଥ ନ୍ଥ, ନ ନ୍ଦ ନ୍ଦ ଆଉ ନ ନ୍ଧ ଅନ୍ଧ। ମରେ ପ ମିଶି ମମ୍ ପ ଅମ୍ପ ହୁଏ। ମରେ ଫ ମିଶି ମମ୍ ଫ ଅମ୍ଫ ହୁଏ। ମରେ ବ ମିଶି ମମ୍ ବ ମ୍ବ ହୁଏ। ମରେ ଭ ମିଶି ମମ୍ ଭ ମ୍ଭ ହୁଏ। ମରେ ଚାରି ବର୍ଣ୍ଣ ମିଶିଟି ହେ ପିଲାମାନେ, ଚାରିଟି ଯୁକ୍ତାକ୍ଷର ମିଳେଟି। ହେ ପିଲାମାନେ, ଆସ ଜାଣିବା ଯୁକ୍ତାକ୍ଷରଟି। ଏଇ ମରେ ମିଶି ଆମେ ମମ୍ପମ୍ପ ପାଇଲେ, ମମ୍ଫମ୍ଫ ପାଇଲେ, ମମ୍ବମ୍ବ ପାଇଲେ ଆଉ ମମ୍ଭମ୍ଭ ପାଇଲେ। ଆଜି ଆମେ ଯୁକ୍ତାକ୍ଷର ଜାଣିଲେ। କ, ଚ, ଟ, ତ, ପରୁ ଆମେ 20ଟି ଯୁକ୍ତାକ୍ଷର ଜାଣିଲେ। ଧନ୍ୟବାଦ।